ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଉନ୍ନତି ପଥେ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବିଜ୍ଞାପିତ ଅଞ୍ଚଳରେ କାର୍ଯ୍ୟଧାରା ଧୀରେ ଧୀରେ ଉନ୍ନତି ହେବାରେ ଲାଗିଛି। ଏହା ପଛରେ ରହିଛି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକଙ୍କ ଆଦର୍ଶ ଓ ଆତ୍ମବଳ। ସେ ନିର୍ବାଚିତ ହେବା ପରଠାରୁ ଅହରହ କାମରେ ବ୍ୟସ୍ତ ରହି ସମସ୍ତ କାଉନସିଲରମାନଙ୍କ ମିଳିତ ସହଯୋଗରେ ବିଭିନ୍ନ କାର୍ଯ୍ୟ କରି ଚର୍ଚ୍ଚାରେ ଅଛନ୍ତି। ପୂର୍ବତନ ଏକ୍ସ ଡିଫେନ୍ସ ଅଧିକାରୀ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକଙ୍କର କାର୍ଯ୍ୟଭାର ଏକ ବର୍ଷ ପୂରିଛି। ଆଗକୁ ଆଉ 4 ବର୍ଷ ବାକି ରହିଥିବା ବେଳେ ସେ ଲୋକଙ୍କର ପ୍ରିୟଭାଜନ ହୋଇ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାରେ ଛିଡ଼ା ହୋଇ ସାହାଯ୍ୟ ଓ ସହଯୋଗ କରୁଥିବାର ଚାରିଆଡ଼େ ଚର୍ଚ୍ଚା ହେଉଛି। ଡ୍ରେନେଜ୍ ବ୍ୟବସ୍ଥାଠାରୁ 5T କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ପ୍ରାୟ ସମସ୍ତ କାର୍ଯ୍ୟର ରୂପାୟନରେ ଅଗ୍ରଣୀ ଭୂମିକା ତାଙ୍କର ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ସମସ୍ୟା ଭିତରେ ବୁଡ଼ି ରହିଥିବା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ବର୍ତ୍ତମାନ ଅଧ୍ୟକ୍ଷ ମିଟୁ ନାୟକ କି କି କାମ କରିଛନ୍ତି, ତାଙ୍କ ମୁହଁରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯାହା କହିଥିଲେ, ଆସନ୍ତୁ ଶୁଣିବା।
କେତେ ଚେୟାରମ୍ୟାନ୍ ଗଲେଣି ଯେ ଆପଣ ଆସିବା ପୂର୍ବରୁ କ'ଣ ନ ହୋଇଥିଲା, ଯାହା ନ ହୋଇଥିଲା ତାହା ଆପଣ କରି ଦେଖେଇଛନ୍ତି। ଗୋଟେ ସ୍ମରଣୀୟ ଦିନ, କ'ଣ କହିବେ? କ'ଣ ଆପଣ କରିଛନ୍ତି ଯାହା ଆଗକୁ କେହି କରିନଥିଲେ?
ବାଣପୁରର ଦୀର୍ଘ ଦିନ ଆଗରୁ ଥିଲା ଲାଇଟ୍ର ପ୍ରୋବ୍ଲେମ୍, 2-2.5 ବର୍ଷ ଧରି। ସେଇଟା ଗୋଟେ ଆମେ କାଉନସିଲ୍ ବଡ଼ି ତରଫରୁ ଆମେ ସହରକୁ ସୌନ୍ଦର୍ଯ୍ୟକରଣ କରିଛୁ। ତତ୍ସଙ୍ଗେ ସବୁଠୁ ବଡ଼ କାର୍ଯ୍ୟ ହେଲା ମା ଭଗବତୀଙ୍କର ଉନ୍ନତିକରଣ କାର୍ଯ୍ୟ। ମା ଭଗବତୀଙ୍କର ଉନ୍ନତିକରଣ କାର୍ଯ୍ୟ ପାଇଁ ଆମେ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ ଅନୁରୋଧ କରିଥିଲୁ। ସେ 5T secretary Pandian ସାର୍ଙ୍କୁ ମା ଭଗବତୀଙ୍କ ଦର୍ଶନ ପାଇଁ ଆଣିଥିଲେ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେବି, ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମା ଭଗବତୀଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ, ଯେଉଁଟା ଦୀର୍ଘ ବହୁତ ଦିନ ଧରି ହୋଇନଥିଲା। ମାଆଙ୍କ ପାଇଁ ସେ କାର୍ଯ୍ୟଟା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରଚେଷ୍ଟା ହେବାକୁ ଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର 5T secretary ମହୋଦୟ ଏବଂ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜଙ୍କୁ ମୁଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏନ୍ଏସିର ତିନିଟା ଜିନିଷ ଅଛି, ସ୍ୱାସ୍ଥ୍ୟ ଆଉ ଶିକ୍ଷା ଆଉ ଗମନାଗମନ। ଆପଣ କେଉଁଟାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି?
ମୋ ହିସାବରେ ମୁଁ ପ୍ରଚେଷ୍ଟା ରଖିଛି। ଯେହେତୁ ମୁଁ ଜଣେ ଅବସରପ୍ରାପ୍ତ ସୈନିକ, ମୋର କର୍ତ୍ତବ୍ୟ ରହିଲା ଯେତେ ଦିନ ପାଇଁ ମୁଁ ରହିବି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ, ମୁଁ ଲୋକଙ୍କ ସେବା କରିବି। ଶିକ୍ଷା ସହିତ ଗମନାଗମନ ଏବଂ ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ଯୋଗାଇ ଦେବା ପାଇଁ ମୁଁ ସକ୍ଷମ ହେବି ବୋଲି ଆଶା କରୁଛି, ଯେଉଁଥିପାଇଁ କି ଓଡ଼ିଶାରେ 114ଟା ମ୍ୟୁନିସିପାଲିଟିରେ ହେବାକୁ ଯାଉଥିବା urban health and wellness centre only ପାଞ୍ଚଟା। ମୁଁ ଯେତେବେଳେ ସେପ୍ଟେମ୍ବର ଅକ୍ଟୋବର ମାସରେ ଉଦ୍ଘାଟନ କରିଥିଲୁ, ସେହି ସମୟରେ ପାଞ୍ଚଟି ଜାଗାରେ ଓଡ଼ିଶାରେ urban health and wellness centre ଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ ଆମର ପ୍ରଚେଷ୍ଟା କିପରି ଶିକ୍ଷା ସ୍କୁଲ ଗୁଡ଼ିକରୁ ଆମର 5T ଯୋଜନାରେ ଯାହା ରହିଛି, ସ୍କୁଲରେ ପିଲାମାନଙ୍କର ଶିକ୍ଷା ପାଇଁ ତାଙ୍କର ସାନିଟାଇଜେସନ୍ କିପରି ସୁବିଧା ରହିବ, ସ୍ମାର୍ଟ ଟଏଲେଟ୍ କରାଯାଉଛି ଏବଂ ହେଲ୍ଥର ବେନିଫିଟ୍ ପାଇଁ ଆମେ ଗୋଟେ ଆଡ଼ିସନାଲ୍ ଯେଉଁ ହସ୍ପିଟାଲ କରୁଛୁ, ସେଟା ଡେଲି 60ରୁ 70 ଲୋକ ଉପକୃତ ହେଉଛନ୍ତି। ସେଥିପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଉ ମୁଁ ମଧ୍ୟ ସଜାଗ ରହିଛି।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।